କହିବି, ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସରର 80% ବୋଝ କମେଇ ଦିଅନ୍ତି। Such a honest actor, dedicated actor. 2 ମାସରେ 30 କିଲୋ ଯଦି ଇଏ କମଉଛନ୍ତି, ଆମେ ତାଙ୍କୁ କହିବା ଗୋଟେ ରିଲ୍ ବନେଇବେ, ସେ 2 କିଲୋ, 2 ମାସରେ 30 କିଲୋ କେମିତି କମେଇଲେ ଆମେ ଜାଣିବା। ବହୁତ ଜଣଙ୍କର ସିଏ କେମିତି କମେଇବେ, ତାଙ୍କଠୁ ସୂତ୍ର ନବା। ନବା କି ନାଇଁ? ଆଚ୍ଛା, ସବ୍ୟସାଚୀକୁ ଆମେ ଗୋଟେ ଭଲ ପାଇବା କାଲିମେଳା ମାଟିରେ ଦବା। ଟିକେ ଦମରେ ଜୋରରେ ହୋ କରିକିରି କହିବା। ଦେଖିବା, ସବ୍ୟସାଚୀଙ୍କ ପାଇଁ ଟିକେ ଜୋରରେ ସମସ୍ତେ କହିବା ହୋ। ଇଏ କାଲିମେଳା ମାଟି କାଇଟା ଏଇଟା ବଡ ନିମାନ କଲାସ ନିଜେ ଏଠି।
ମାନେ ଏଇ ଯୋଉ ଏନର୍ଜି, ଏଇ ଏନର୍ଜି ବହୁତ ରେୟାର। ଆଉ ପ୍ରତ୍ୟେକ କଳାକାର ଚାହେଁ ଏଇଭଳିଆ ଗୋଟେ ଭଲ ପାଇବା, ଏଇଭଳିଆ ଗୋଟେ ମାହୋଲ, ଯୋଉଟା ଆଜି ମୁଁ ଏଇଠି ପାଇଛି। ଆଉ ବିଶ୍ୱାସ କରନ୍ତୁ, ୟା ପରେ ମୁଁ ଯେତେବେଳେ ଯୋଉ ଜାଗାକୁ ପ୍ରୋଗ୍ରାମରେ ଯିବି ନା, ଆଉ ମନଟା ଭଲ ଲାଗିବନି। ଆପଣମାନେ ତ ଖାଲି ମିସ୍ କରିବି। ଆଉ ଆଚ୍ଛା, ଆମେ ଆଜି ଏଇଠି ଫିଜିକାଲି ଦେଖା ହେଲେ, ଆମେ ଏଇ ଯୋଉ ସମ୍ପର୍କଟାକୁ ସବୁଦିନ ପାଇଁ ଗୋଟେ ଷ୍ଟ୍ରଙ୍ଗ ସମ୍ପର୍କ କରିବା ନା ନାଇଁ? ଆଜି ସିନା ଫିଜିକାଲି ଦେଖା ହେଲା, କିନ୍ତୁ ଡିଜିଟାଲି ମୁଁ ଚାହୁଁଛି ଆମେ ଗୋଟେ କ୍ଲବ ତିଆରି କରିବା, ଗୋଟେ ଫ୍ୟାମିଲି ଏମିତି ତିଆରି କରିବା, ଯୋଉ ଫ୍ୟାମିଲିରେ ଆମେ ଦରକାର ପଡ଼ିଲେ ପରସ୍ପର ସାଙ୍ଗରେ ଠିଆ ବି ହେଇପାରିବା। କୋଭିଡ ସମୟରେ ମତେ ଆକ୍ଚୁଆଲି ପ୍ରକୃତରେ ମୋ ଜୀବନର ଗୋଟେ ଲକ୍ଷ୍ୟ ମିଳିଯାଇଛି। କୋଭିଡ ସମୟରେ ମୁଁ ବୁଝିଗଲି ଯେ ସିନେମା ସୁପରହିଟ୍ କରିକି ଯେତିକି ଖୁସି ଲାଗେ, ତାଠୁ ବହୁତ ଅଧିକା ଖୁସି ଲାଗେ ଗୋଟେ ଶୁଖିଲା ମୁହଁରେ ହସ ଫୁଟାଇଲେ। ଆଉ ମତେ ଯେତିକି ମନେ ପଡୁଛି, ଆମର ମାଲକାନଗିରି ଅଞ୍ଚଳରେ ବି ବହୁତ ଭାଇ ଭଉଣୀ ଯୋଉମାନେ କେରଳରେ, ତାମିଲନାଡୁରେ, ରାଜସ୍ଥାନରେ ଫସିକି ଥିଲେ, ଆମେ ବିଭିନ୍ନ ବସ୍ ମାଧ୍ୟମରେ ସେମାନଙ୍କୁ ଆମେ ଓଡ଼ିଶା ଫେରେଇଥିଲୁ। ଓଡ଼ିଶାରେ ସେମାନେ ଆସିକି ପହଞ୍ଚିଥିଲେ, ଏଇ ମାଟିକୁ ଫେରିଥିଲେ। ଆଉ ମତେ ଏଇ ଅଞ୍ଚଳରେ ବହୁତ ରିପୋର୍ଟର ମାନେ ସେତେବେଳେ ବହୁତ ସାହାଯ୍ୟ କରିଥିଲେ। ଏଇ ଅଞ୍ଚଳରେ ଆଡମିନିଷ୍ଟ୍ରେସନ ମଧ୍ୟ ବହୁତ ସାହାଯ୍ୟ କରିଥିଲା। ଏଇ ଅଞ୍ଚଳର ଭଲେଣ୍ଟିୟର ମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ତ ମୁଁ ଚାହିଁବି, ଯଦି ଆପଣମାନଙ୍କ ଭିତରେ ସେଇ ଭଲେଣ୍ଟିୟରଟେ ଅଛି, ତାହେଲେ ଆଜି ନିଜର ସୋସିଆଲ ମିଡ଼ିଆରେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଟ୍ୱିଟର ହଉ, ମୋତେ ତ ଫଲୋ କରିଦେବେ ଯଦି କରିନଥିବେ, କିନ୍ତୁ ନିଜ ପ୍ରୋଫାଇଲରୁ ମୋତେ ମୋ ଇନବକ୍ସରେ ନିଜର ନାଁ ଆଉ ନିଜର ଫୋନ ନମ୍ବର ଲେଖିକି ନିଶ୍ଚୟ ପଠେଇଦେବେ। ନିଶ୍ଚିତ ପଠେଇଦେବେ।
क्या बात है। क्या बात।
ଆଉ ଯଦି ଆପଣ କେତେବେଳେ ଦେଖନ୍ତି ଆପଣଙ୍କ ଅଞ୍ଚଳରେ ଏମିତି ଗୋଟେ କୌଣସି ଲୋକ ଅଛି ଯିଏ ହସ୍ପିଟାଲ ଯାଇପାରୁନି କିମ୍ବା ତାର କିଛି ପାଠ ପଢା ଅଛି, ପାଠ ପଢା କମ୍ପ୍ଲିଟ୍ କରିପାରୁନି, ତାହେଲେ ନିଶ୍ଚିତ ଭାବେ ତା ବିଷୟରେ ମୋତେ ସେ ସୋସିଆଲ ମିଡ଼ିଆରେ ପହଞ୍ଚେଇବେ ତାର ବାର୍ତ୍ତା। ମୁଁ ଚେଷ୍ଟା କରିବି ମୋ ମାଧ୍ୟମରେ କ'ଣ ହେଲ୍ପ ହେଇପାରିବ, ଇଭେନ୍ ବିଡ଼ିଓ ସାର୍ଙ୍କ ମାଧ୍ୟମରେ କ'ଣ ହେଲ୍ପ ହେଇପାରିବ। ଆମେ ସମସ୍ତେ ମିଶିକି ଅନ୍ତତଃ ଏଇ ଅଞ୍ଚଳରେ କିଛି ଭଲ କାମ କରିବା, ଭଲ ପ୍ରୋଗ୍ରାମ ତ କରିବା, ମନୋରଞ୍ଜନ ବି କରିବା, ତା ସାଙ୍ଗରେ ଭଲ କାମ ବି କରିବା। ତ ସମସ୍ତେ ଆଜି ସୋସିଆଲ ମିଡ଼ିଆରେ ମୋତେ, ଯେଉଁମାନଙ୍କ ଇଚ୍ଛା ଅଛି ଭଲ କାମ କରିବା ପାଇଁ, ମୋତେ ନିଜ ନାଁ ଆଉ ଫୋନ ନମ୍ବର ଲେଖିକି ପଠେଇଦେବେ।
क्या बात है! ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ଦେବା ସବ୍ୟଙ୍କ ପାଇଁ। ଆଉ ଆମ ଲୋକାଲ ଆର୍ଟିଷ୍ଟ କିଛି ମଞ୍ଚ ଉପରେ ଅଛନ୍ତି। ମ୍ୟୁଜିକ ତଳେ ବାଜିବ, ସବ୍ୟ ତାଙ୍କ ପ୍ୟାଟର୍ନରେ, ତାଙ୍କ ଷ୍ଟାଇଲରେ, ତାଙ୍କ ସହିତ। କିନ୍ତୁ ଏଇଠି ଯୁଗଲବନ୍ଦୀ ଆହୁରି ମଜା ଆସନ୍ତା ଯଦି ଟିକେ ପ୍ରଦୀପ ସାର୍ ମଞ୍ଚ ଉପରକୁ ଆସନ୍ତେ। ଆଉ ମୁଁ ଯାଇକି ନେଇ ଆସିବି, ଏପଟେ ବାଟ ନାହିଁ, କିନ୍ତୁ ସାର୍ ବଢିଆ ହୁଅନ୍ତା, ଏଇଟା ସୁନ୍ଦର ଲାଗିବ। I come down and ଯୋଉମାନେ ବି ଏଇଠି ଅଛନ୍ତି।